ବିଜେପି ସରକାରଙ୍କ ବିରୁଦ୍ଧରେ ବିଜେଡି ଦଳ ତରଫରୁ ପ୍ରତିବାଦ ସଭା ଅନୁଷ୍ଠିତ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଅନ୍ତର୍ଗତ ବଡ଼ଚଣା ଥାନା ନିକଟବର୍ତ୍ତୀ ଚଣ୍ଡିତଳ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ। ଆଜି କେନ୍ଦ୍ର ବିଜେପି ସରକାରଙ୍କ ଗରିବ ମାଗଣା ନୀତି ଓ ଖାଉଟି ରାସନ ସାମଗ୍ରୀ କାଟ ବିରୁଦ୍ଧରେ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏହାର ନେତୃତ୍ୱ ନେଇଥିଲେ ଚଣ୍ଡିତଳ ବିଜୁ ଜନତା ଦଳର ସଭାପତି ରବୀନ୍ଦ୍ର ବେହେରା। ଅନ୍ୟମାନଙ୍କ ମଧ୍ୟରେ ଥିଲେ ପୂର୍ବତନ ସମିତି ସଭ୍ୟ ଚିନ୍ମୟ ମହାନ୍ତି, ସମାଜସେବୀ କିଶୋର ମହାନ୍ତି ଓ ବିଜୁ ଜନତା ଦଳର କର୍ମୀମାନେ।
ପ୍ରକାଶ କୁମାର ପ୍ରଧାନ, ସଭାପତି, ବିଜୁ ଜନତା ଦଳ, ବଡ଼ଚଣା ଗ୍ରାମ।
ଆଜି ପ୍ରତିବାଦ ସଭା ଯୋଉ ହଉଥିଲା, କଣ କହିବେ ସେ ବିଷୟରେ?
ଏଟା ପ୍ରତିବାଦ ସଭା ତ କହୁଛୁ, କିନ୍ତୁ ଏଟା ହେଉଛି ଆମର ପ୍ରତିଧ୍ୱନି ସଭା। ଓଡ଼ିଶା ସରକାରଙ୍କ ମାଧ୍ୟମରେ କେନ୍ଦ୍ର ସରକାର ଯେଉଁ ପ୍ରତିବାଦ ସଭା, ତା ଆଜି ପ୍ରତିଧ୍ୱନି ଶବ୍ଦ ସଭା ହେଇଛି, ଯେଉଁ ଶବ୍ଦ ଯାଇ ଡାଇରେକ୍ଟ ମୋଦିଙ୍କ ପାଖରେ ପହଞ୍ଚିଛି। ଏ ଯେଉଁ ଗ୍ୟାସର ଅତ୍ୟଧିକ ଦର, ଯେଉଁ ନାରୀମାନଙ୍କର ଆଖିରୁ ଆଜି ଲୁହ ସୃଷ୍ଟି କରିଛି, ଯେଉଁ ସାରର ଅତ୍ୟଧିକ ଦର, ଯେଉଁ ଚାଷୀମାନଙ୍କ ମେରୁଦଣ୍ଡରେ ଆଜି ବଜ୍ର ପଡ଼ିଛି। ବିଶେଷ ଭାବରେ ଆମେ କହୁଛୁ, ଯେଉଁ ଇନ୍ଦିରା ଯେଉଁ ପ୍ରଧାନମନ୍ତ୍ରୀ ଯୋଜନା ଯେଉଁ ଦେବା ପାଇଁ ଯେଉଁଭଳି ଭାବରେ ସେ ଲିଷ୍ଟ କରାଯାଇଥିଲା, ମୋଦି ସରକାର ଯେଉଁ କ୍ରାଇଟେରିଆ ସୃଷ୍ଟି କରିଛନ୍ତି, ଯାହାର ମୋଟର ସାଇକେଲ, ଯାହାର ଟିଭି ଥିବ, ସେମାନେ ପ୍ରଧାନମନ୍ତ୍ରୀ ଯୋଜନାରୁ ବଞ୍ଚିତ ହେବେ। ତାର ପ୍ରତିବାଦ ଆଜି ବଡ଼ଚଣା ଗ୍ରାମ ପଞ୍ଚାୟତ ତରଫରୁ ଦିଆଯାଇଛି। ହଜାର ସଂଖ୍ୟାର ଲୋକ ଆଜି ଉପସ୍ଥିତ ହୋଇଛନ୍ତି। ଆମେ ଚାହୁଁଛୁ, ମୋଦିଜୀଙ୍କୁ କହୁଛୁ ଯେ ଏଇ ଯେଉଁ ଆପଣ ଦେଲେ 3 ଲକ୍ଷ ପ୍ରଧାନମନ୍ତ୍ରୀ ଯୋଜନା, ଯେଉଁଭଳି ଭାବରେ ଆପଣ କ୍ରାଇଟେରିଆ କରିଛନ୍ତି, 300 ଲୋକ ବି ମଧ୍ୟ ପ୍ରଧାନମନ୍ତ୍ରୀ ଯୋଜନା ପାଇପାରିବେ ନାହିଁ। ଏ ଯୋଜନାକୁ କୋହଳ କରନ୍ତୁ, ଗ୍ୟାସର ରେଟ୍ କମାନ୍ତୁ, ସାରର ରେଟ୍ କମାନ୍ତୁ। ଯେଉଁ ଟ୍ୟାକ୍ସ ନେଉଛନ୍ତି ଆପଣମାନେ, ଯେଉଁ ଟ୍ୟାକ୍ସ ନେଉଛନ୍ତି, ସେ ଟ୍ୟାକ୍ସର ମାତ୍ର 20% ଓଡ଼ିଶା ସରକାରକୁ ଦେଉଛନ୍ତି। ସେଭଳି ଭାବରେ ବୈମାତୃକ ମନୋଭାବ ସୃଷ୍ଟି କରନ୍ତୁ ନାହିଁ, ମାମୁଦ ହୁଅନ୍ତୁ ନାହିଁ, ଆକବର ହେଇ କାର୍ଯ୍ୟକ୍ରମ କରନ୍ତୁ, ସମସ୍ତଙ୍କୁ ସୁଖୀରେ ଦେଖନ୍ତୁ। ଦଳବଳ ନିର୍ବିଶେଷରେ ଏ କାର୍ଯ୍ୟକ୍ରମ ଯେମିତି ସମସ୍ତେ ଓଡ଼ିଶାବାସୀ ଉପଭୋଗ କରିବେ, ସେଥିପ୍ରତି ଯତ୍ନବାନ ହୁଅନ୍ତୁ।
ଆଜି ବଡ଼ଚଣା ଗ୍ରାମ ପଞ୍ଚାୟତ ସମ୍ମୁଖରେ ବିଜୁ ଜନତା ଦଳ ତରଫରୁ କେନ୍ଦ୍ର ସରକାର ବିରୁଦ୍ଧରେ ଯେଉଁ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା, ଗରିବ ଲୋକଙ୍କ ହକ୍ ପାଇଁ ଗାଁ ଗାଁରେ ସଡ଼କରୁ ସଂସଦ ଯାଏଁ କେନ୍ଦ୍ର କାହିଁକି ଗରିବଙ୍କ 5 କେଜି ଚାଉଳ କାଟିଲା, କାହିଁକି ଅଭାବୀ ପେଟକୁ ନାତ ମାଇଲା? କେନ୍ଦ୍ର ବିଜେପି ସରକାର ଗରିବ ମାରଣା ନୀତି ଓ ଖାଉଟି ରାସନ ସାମଗ୍ରୀ କାଟ ବିରୁଦ୍ଧରେ ଆଜି ବଡ଼ଚଣା ପଞ୍ଚାୟତ ତରଫରୁ ପ୍ରତିବାଦ ସଭା ହୋଇଛି। ଏ ସଭା ଯେଉଁଭଳି ଢଙ୍ଗରେ ହେଇଛି, ଆଜି ଦେଖୁଥିବେ 500ରୁ 1000 ଲୋକ ଭିତରେ ବଡ଼ଚଣା ପଞ୍ଚାୟତରେ ଆଜି ପ୍ରତିବାଦ ସଭା କରାହେଇଛି। ଏ ସଭା ଆଗାମୀ ଦିନରେ ଯଦି କାର୍ଯ୍ୟକାରୀ ନ ହୁଏ, ତାହେଲେ ଆହୁରି ଏହାର ତୀବ୍ରତର ପ୍ରତିବାଦ ସଭା ହେବ। ଗାଁ ଗହଳିରେ ଗରିବ ଲୋକମାନେ ଯେଉଁ ଇନ୍ଦିରା ଆବାସ ପାଇବା କଥା, ତାଙ୍କ ବିରୁଦ୍ଧରେ ମଧ୍ୟ କମ୍ପ୍ଲେନ୍ କରାହେଇଛି। କାହାର ମୋଟର ସାଇକେଲ ନଥିଲେ, କାହାର ଗାଡ଼ି ନଥିଲେ, ଯେଉଁ ଗାଡ଼ି ଥିଲେ, କାହାର କୋଠା ଘର ଥିଲେ, କାହାର ବାପା 20 ବର୍ଷ ତଳେ ପାଇଛି, ତାକୁ କାଟିବା ପାଇଁ ଗୋଟେ ଅଭିଯୋଗ ମଧ୍ୟ ବଡ଼ଚଣା ବ୍ଲକରେ କରିଛନ୍ତି। ତା ବିରୁଦ୍ଧରେ ମଧ୍ୟ ପ୍ରତିବାଦ କରୁଛୁ। ପ୍ରତ୍ୟେକ ବଡ଼ଚଣା ପଞ୍ଚାୟତର, ମୋ ପଞ୍ଚାୟତର କୌଣସି ଗରିବ ଲୋକ ଚାଳ ଘରେ ରହିବେନି, ସମସ୍ତେ କୋଠା ଘରେ ରହିବେ। ଯଦି ଦରକାର ପଡ଼ିବ, ଆମେ କେନ୍ଦ୍ର ସରକାର ବିରୁଦ୍ଧରେ ବାରମ୍ବାର ଲଢ଼େଇ କରିବୁ। ଏ ଲଢ଼େଇ ଜାରି ରହିବ।
ଆଜିର ପ୍ରସଙ୍ଗ, ଆଜିର ମୁଖ୍ୟ ଉଦ୍ଦେଶ୍ୟ, କେନ୍ଦ୍ର ସରକାର, ବିଜେପି ସରକାର ଗରିବ ପେଟରେ ଲାତ ମାରିଛି। ପ୍ରଧାନମନ୍ତ୍ରୀ ଅନ୍ନ ଯୋଜନାରେ ଯେଉଁ ଚାଉଳ ଦିଆହେବା କଥା 5 କେଜି କାଟି ଦେଇଛି। ଆଉ ଗୋଟିଏ କଥା, ସାଧାରଣ ଲୋକ ଯେଉଁ ପକ୍କା ଘରଟି ପାଇବା ପାଇଁ ତା ପାଇଁ ଯେଉଁ କ୍ରାଇଟେରିଆ ରଖିଛନ୍ତି, ତାର ମୋଟର ସାଇକେଲ ଟିଭି ଥିଲେ ସେ କୌଣସି ପ୍ରକାର ପକ୍କା ଘର ପାଇବନି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଏହି ପ୍ରତିବାଦରେ ଆଜି ସାଧାରଣ ସଭା ପ୍ରତିବାଦ ହେଇଛି।
କେନ୍ଦ୍ରର ଓଡ଼ିଶା ପ୍ରତି ବୈମାତୃକ ମନୋଭାବ, ମାନେ ଅନୁଦାନ ଦେବାରେ ସବୁଥିରୁ କାଟଛାଣ୍ଟ କରୁଛନ୍ତି। ସାଧାରଣ ଗରିବ ଲୋକ ସୁବିଧା ସୁଯୋଗ ପାଇପାରୁନାହାନ୍ତି। ଇନ୍ଦିରା ଆବାସର ଯେଉଁ ଗାଇଡ଼ଲାଇନ୍ ତିଆରି କରୁଛନ୍ତି, ସେଥିରେ ଲୋକ ସବୁ ଲୋକ ଗରିବ ଲୋକ ପାଇବାରୁ ବଞ୍ଚିତ ହେଉଛନ୍ତି। ଚାଉଳର 5 କେଜି ଚାଉଳ କଟିଯାଉଛି। ଏଇଭଳି ମାନେ କାର୍ଯ୍ୟକ୍ରମ ପାଇଁ ଆମେ ଚଞ୍ଚଳ ଗ୍ରାମ ପଞ୍ଚାୟତ ପ୍ରତିବାଦ ସଭା କରାଯାଉଛି।
ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ।